ଶିତଦିନର ଦେହର କେୟାର ନେବା ନିହାତି ଜରୁରୀ ଥାଏ। ତ ଏମିତି ଏଇ ଶୀତ ଦିନର ନୂଆ ଗୁଡ଼ର ଯେଉଁ ବାସ୍ନା ଥାଏ, ତାକୁ ଖାଇବା ଖାଲି ଦେହ ପାଟିକୁ ଭଲ ନୁହଁ, ଦେହ ପାଇଁ ବି ବହୁତ ଫାଇଦା ଥାଏ। ତେବେ ଆଜି ଚାଲନ୍ତୁ ସେଇ ଗୁଡ଼ ଆଉ ବାଦାମକୁ ନେଇକି ବହୁତ ହେଲ୍ଦି ଗୋଟେ ଆଜି ରେସିପିଟେ ବନେଇବା, ଯେଉଁଟାକି ବଡ଼ରୁ ଛୋଟ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ଭାଜିବା ପରେ ଏବେ ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି, ତା ସହିତ ବାଦାମ ବି ପୁରା ଫୁଲା ଫୁଲା ହେଇଗଲାଣି। ତ କି ଏମିତି ଟାଇପ୍ର ଯଦି ଆୱାଜ ଶୁଣିବେ, ପୁରା ଚୁଡ଼ ଚୁଡ଼ ଆୱାଜ ବି ଆରମ୍ଭ ହେଇଗଲାଣି। ତାକୁ ହାତର ବି ଯଦି ଆମେ ଧରିକି ଦେଖିବୁ ନା, ସେ ଏମିତି ଟାଇପ୍ର ଦଳି ଦେଲେ ଇଜିଲି ଚୁପା ବି ଛାଡ଼ି ଆସୁଛି। ତ ଏଇଠୁ ଜାଣିବା କି ଆମ ବାଦାମ ଭଜା ଆରାମ ହେଇଗଲାଣି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ଗୋଟେ କଟନ୍ କପଡ଼ା ହଉ କିମ୍ବା କଟନ୍ ଟାୱେଲ୍ ହଉ, ତା ଉପରେ ଢାଳିଦେବା। ଢାଳିକି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଏମିତି ଟାଇପ୍ର ହାଲକା କି ଟିକେ ଟିକେ ଏମିତି ରବ୍ କରିଦେବା ନା, ତାର ସବୁ ଚୁପା ଗୁଡ଼ା ଛାଡ଼ିଯିବ। ଦେଖନ୍ତୁ, ଏମିତି ଟାଇପ୍ର ଫାଳ ଫାଳ ହେଇଯିବ ଆଉ ଚୁପା ସବୁ ଭଲ କି ଛାଡ଼ି ବି ଯିବ। 4-5 ମିନିଟ୍ ପରେ ଆମର ବାଦାମ ଗୁଡ଼ା ହାଲକା କି ଥଣ୍ଡା ହେଇଗଲାଣି। ଏବେ ଆମେ ଏମିତି ଟାଇପ୍ର ତାକୁ ସବୁକୁ ଗୁଡ଼େଇ ଦେବା ବି। ଗୁଡ଼େଇ ଦେଇକି ଏମିତି ଟାଇପ୍ର ଦଳି ଦେବା ଯେ ଦଳି ଦେଲେ ସବୁ ଚୁପା ଗୁଡ଼ା ବି ଛାଡ଼ିଯିବ ଆଉ ସବୁ ଚୁପା ବି ଭିତରେ ବି ରହିଯିବ। ଚାରିଆଡ଼େ ଉଡ଼ିବାରୁ ବି ଆମକୁ ଚିନ୍ତା ନାହିଁ ଆଉ ବାଦାମ ବି ପୁରା ଫାଳ ଫାଳ ହେଇକି ରହିବ। ଆଉ ଏମିତି ଯଦି ନ କରୁଛନ୍ତି ବି, ଗୋଟେ କୁଲାର ନେବେ, କୁଲାର ନେଇକି ବି ତାକୁ ଦଳି ଦେବେ ଯଦି, ସିଏ ବି ଚୋପା ସବୁ ଛାଡ଼ିଯିବ। ଏବେ ଦେଖନ୍ତୁ, ସବୁ ବାଦାମର ପୁରା ଚୋପା କେତେ ସୁନ୍ଦର କି ବାହାରିଗଲାଣି ଆଉ ବାଦାମ ବି ପୁରା ଫାଳ ଫାଳ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏମିତି ଟାଇପ୍ର ଗୋଟେ ଷ୍ଟ୍ରେନରଟେ ନେବା, ନେଇକି ତାକୁ ହାଲକା କି ଏମିତି ଟାଇପ୍ର ଏବେ ଝାଡ଼ିଦେବା ଯେ ସବୁ ତା ଚୋପା ଗୁଡ଼ା ବାହାରିଯିବ। ଦେଖନ୍ତୁ, ନହେଲେ କୁଲାର ବି ଟିକେ ପାଛୁଡ଼ି ଦେବେ, ପାଛୁଡ଼ି ଦେଲେ ବି ସେ ସବୁ ଚୋପା ପଳେଇଯିବ। ବାଦାମରୁ ସବୁ ଚୋପା ଛାଡ଼ିବା ପରେ ଏବେ ପୁଣି ଆଉ ଥରେ ଦେଖି ନେବା। ଯଦି ବାଦାମ ଯଦି ପଚା ଥିବ, ଏ ଫାଳ ହେବା ପରେ ଭଲ କି ଜଣା ପଡ଼ିଯିବ, ତାକୁ ବି ଆମେ ବାହାର କରିଦେବା। କେତେବେଳେ ବି ପଚା ବାଦାମକୁ ଦେବେ ନାହିଁ, ନହେଲେ ଚିକି ଖାଇଲା ବେଳେ ପାଟିକୁ ଖରାପ ଲାଗିଥାଏ। ଗୋଟେ ପ୍ଲେନ୍ ସର୍ଫେସ୍ ଉପରେ ଏବେ ଆମେ ଗୁଆ ଘିଅକୁ ହାଲକା କି ଟିକେ ଲଗେଇ ଦେଇଥିବା, କାହିଁକି କି ଯେତେବେଳେ ଆମେ ଚିକି ତାକୁ ସେଟ୍ କରିବୁ ନା, ଏମିତି ଟାଇପ୍ର ଦରକାର ହେବ, କିନ୍ତୁ ସେତେବେଳେ ଆଉ ଟାଇମ୍ ନଥାଏ, ବହୁତ ଜଲ୍ଦି ଆମକୁ ଆଣିକି ସେଟ୍ କରିବା ପାଇଁ ପଡ଼େ। ତ ସେଇଥିପାଇଁ ଏବେ ଆଗରୁ ହିଁ ଏମିତି ଟାଇପ୍ର ଆକୁ ପ୍ରିପାରେସନ୍ କରିକି ରଖିନେବା। ଏବେ ଗୋଟେ କରେଇର 2 ଚାମଚ ପାଣି ଦେଇଦେବା। ପାଣି ଦେଇକି ଗ୍ୟାସ୍କୁ ଅନ୍ କରିକି ଏବେ ଏଥିରେ ଆମେ ଗୁଡ଼କୁ ମିଶାଇବା। ଯେତିକି ନେଇଥିବେ ବାଦାମ, ସେତିକି ଏମାଉଣ୍ଟର ନେବେ ଗୁଡ଼। ତ ମୁଁ ଏଇଠି ଗୁଡ଼କୁ ତାକୁ ପୁରା ଭଲ କି ହେମଦସ୍ତାର ଛେଚି ଦେଇଛି, ତାପରେ ଛୋଟ ଛୋଟ ପୁରା ହେଇଯାଇଛି। ଏମିତି ଟାଇପ୍ର କରିଦେଲେ ଆଉ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ ନାହିଁ। ମିଡ଼ିୟମ୍ ଫ୍ଲେମ୍ର 2 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଗୁଡ଼ ପୁରା ଭଲ କି ଆମର ମେଲ୍ଟ କରିଗଲାଣି। ତ ଏଇ ଟାଇମ୍ର ଆମେ ଏଠି ଦେଇଦେବା ଅଧା ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଇଦେଲେ ଏଇ ଯେ ଚିକିର ଉପରଟା ବି ବଢ଼ିଆ କି ଏକଦମ ସାଇନିଂ କରିବ। ତ ଏବେ ଦେଇକି ଏବେ ଆମେ ଆଉ ଟିକେ ଗୋଳେଇ ନେବା। 4-5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏମିତି ଟାଇପ୍ର ଘାଣ୍ଟିବା ପରେ ଏବେ ଦେଖନ୍ତୁ, ଆମ ଗୁଡ଼ଟା ମେନଲି କରେଇରୁ ଛାଡ଼ି ଛାଡ଼ିକି ଆସିଲାଣି। ଦେଖନ୍ତୁ, ଏଇ ଟାଇମ୍ର ଏବେ ଗୋଟେ ଗିନାର ଆମେ ପାଣି ରଖିବା ଆଉ ତାକୁ ଚେକ୍ କରିବା। ଯଦି ଆମ ଏଇ ଗୁଡ଼ଟା ଥଣ୍ଡା ହେଲା ପରେ ପୁରା କଟିଯିବ, ତେବେ ଆମେ ଜାଣିବା କି ଆମ ପାଗଟା ଆମର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ସେ ଗୁଡ଼ ପାଗ ଯେ ଆମେ ପାଣିରେ ପକାଇଥିଲୁ ନା, ସେ ଇଜିଲି ପୁରାପୁରି ଭାଙ୍ଗି ଯାଉଛି ଆଉ ଲମ୍ବିକି ରହୁନାହିଁ। ତ ଏଇଠୁ ଆମେ ଜାଣିବା କି ଆମ ପାଗ ରେଡ଼ି ହେଇଗଲାଣି। ଏଇ ଟାଇମ୍ର ଏଇଠି ଆମେ ଗୁଡ଼କୁ ମିଶାଇଦେବା, ମିଶାଇକି ଭଲକି ଗୋଳେଇ ନେବା। ଗୁଡ଼ର ବାଦାମକୁ ମିଶାଇଲା ପରେ ତାକୁ ପୁରା ଭଲକି ଏମିତି ଗୋଳେଇ ଦେବେ, ନହେଲେ ବି ସେ ଟାଣ ହେଇକି ଗୋଟେ ଜାଗାରେ ରହିଯିବ ଗୁଡ଼ ଆଉ ବାଦାମକୁ ଠିକ୍ସେ ପାଇବନି। ତ ଏମିତି ସବୁ ଭଲକି ଏବେ ଆମେ ଗୋଳେଇ ନେବା। ଆମେ ସିଡ଼୍ ଯେ ବନେଇଛୁ ସେଟାର ଢାଳିଦେବୁ। ଏବେ ଏଇ ଥାଳିର ଦେଇଦେବା ଆଉ ତାପରେ ତାକୁ ଏମିତି ଟାଇପ୍ର ଦବେଇ ଦବେଇକା ଚାରିଆଡ଼େ ସ୍ପ୍ରେଡ଼୍ କରିନେବା।
ଏବେ ଦେଖନ୍ତୁ, ହାତର ଯଦି ଆପଣମାନେ କରିପାରିବେ ତ କରିବେ, ନହେଲେ ଏମିତି ଟାଇପ୍ର ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ର ଟିକେ ଏମିତି ଟାଇପ୍ର ସେଟ୍ କରିବେ। ତାପରେ ଏମିତି ଭଲ ଜରି, ଯେଉଁଟାକି ଅଟା ଜରି ହେଉ କିମ୍ବା ବେସନ ଜରି, ଏମିତି ଟାଇପ୍ର ଜରି ଉପରେ କି ଆକୁ ବେଲନା ବାଡ଼ିର ହାଲକା କେମିତି ଦବେଇକି ଆମେ ଏବେ ସ୍ପ୍ରେଡ଼୍ କରିଦେବା। ଏମିତି ଟାଇପ୍ର ସ୍ପ୍ରେଡ଼୍ କଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଏ ଜରିକୁ ଆଉଟ୍ କରିଦେବା। ଏବେ ଏମିତି ଉଷୁମ ଥିବ, ଆକୁ ଏବେ ଆମେ କଟ୍ ଗୋଟେ ଗୋଟେ ପକାଇଦେବା। ପକାଇଦେଲେ ଆମକୁ ଯେତେବେଳେ ଭାଙ୍ଗିବ ନା, ସେତେବେଳେ ଇଜି ହେବ। ତାପରେ ଆମକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ତାକୁ ଡିମୋଲ୍ଡ କରିବା। ଅଧା ଘଣ୍ଟା ଭିତରେ ଆମର ଏ ଯେ ଚିକ୍କି ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଆୱାଜ ଶୁଣାଉଛି। ଦେଖନ୍ତୁ କେତେ କଡ଼କ ବାଲା ହେଇଛି। ତା ସହିତ ଗୋଟେ ଜାଗାରେ ଏମିତି ପକେଇକି ବି ଦେଖାଉଛି। ଦେଖନ୍ତୁ, ପୁରା ଏକଦମ କଡ଼କଡ଼ିଆ ହେଇଛି। ଆଜିର ଏଇ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତ ଏବେ ଦେଖନ୍ତୁ, ୟାକୁ ଏମିତି ଟାଇପ୍ର ହାଲକା କି ଟିକେ ଛୁରୀର ତଳୁ ଏମିତି ବାହାର କରିଦେବା। କରିଦେଲେ ସେ ପୁରା ବଢ଼ିଆ କି ସବୁ ବାହାରିଯିବ। ରେଡ଼ି ହେଇଗଲା ବହୁତ କମ୍ ଟାଇମ୍ ଭିତରେ ଏକଦମ ହେଲ୍ଦି ବାଦାମ ଚିକ୍କିର ରେସିପି। ଆପଣମାନେ ନିହାତି ଥରେ ଏମିତି ଟାଇପ୍ରେ ବନେଇକି ଖାଆନ୍ତୁ, ବହୁତ ଦେହ ପାଇଁ ବେନିଫିଟ୍ ରହିଥାଏ। ପୁଣି ଦେଖାହେବ ଏମିତି ଟାଇପ୍ର ଗୋଟେ ନୂଆ ରେସିପି ସହିତ। ବାଏ।